ହୋଲି ଓ ଦାଣ୍ଡିଆର ଉତ୍ପତ୍ତି। ସ୍ଵର ସାମ୍ରାଜ୍ଞୀ ଲତା ମଙ୍ଗେସକର ଗାନ କରିଥିବା ହିନ୍ଦି ଚଳଚ୍ଚିତ୍ର ସତ୍ୟମ ଶିବମ ସୁନ୍ଦରମର "यशोमती मईया से बोले नन्दलाला, राधा क्युँ गोरी में क्युँ काला" ଗୀତଟି ଖୁବ୍ ଲୋକପ୍ରିୟ। ଗୀତଟିରେ ଶିଶୁ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କୁ ପଚାରୁଛନ୍ତି-ମା' ରାଧା କାହିଁକି ଗୋରୀ, ମୁଁ କାହିଁକି କଳା? ଏହି ପ୍ରଶ୍ନ ଉତ୍ତରରେ ଶ୍ରୀକୃଷ୍ଣ ସନ୍ତୁଷ୍ଟ ନ ହେବାରୁ ଯଶୋଦା ମା' ବାଲଗୋପାଲଙ୍କ ମୁଖରେ କଳା ରଙ୍ଗ ଲେପି ଦେଉଛନ୍ତି। କିମ୍ବଦନ୍ତୀ କହେ, ଏହି ରଂଗବୋଳାରୁ ହୋଲିଖେଳର ଆରମ୍ଭ। ତେଣୁ ଲୋକପ୍ରିୟ ପର୍ବ ହୋଲିରେ ପ୍ରଚଳିତ ରଙ୍ଗଖେଳ ରାଧାକୃଷ୍ଣ ପ୍ରେମପ୍ରଣୟର ଲୀଳା ଓ କୃଷ୍ଣ ଯଶୋଦାଙ୍କ ବାତ୍ସଲ୍ୟ ମମତାର ଗାଥା। ରଙ୍ଗ ଖେଳର ପରମ୍ପରା ଆମ ଦେଶରେ ଶହଶହ ବର୍ଷ ଧରି ଚାଲିଆସୁଛି। ବସନ୍ତ ଋତୁରେ ଏହି ପର୍ବ ପାଳନ କରାଯାଉଥିବାରୁ ଏହାକୁ ବସନ୍ତ ଉତ୍ସବ ବୋଲି କୁହାଯାଏ। ଦୋଳପର୍ବର କୁମ୍ଭବୁଡ଼ାଠାରୁ ଆରମ୍ଭ କରି ଠାକୁର ଦୋଳଯାତ୍ରାର ଯିବା ପର୍ଯ୍ୟନ୍ତ ଗୋପାଳମାନେ ଠାକୁରଙ୍କ ସମସ୍ତ ରୀତିନୀତିକୁ ସଙ୍ଗୀତ ଆକାରରେ ଲଉଡ଼ି ନୃତ୍ୟରେ ଗାନ କରାଯାଏ। ଗୋପାଳମାନେ ଶ୍ରୀକୃଷ୍ଣଙ୍କ ଲୀଳାଭୂମି ବୃନ୍ଦାବନ, ମଥୁରା ଓ ଦ୍ୱାରକା ଆଦି ସ୍ଥାନକୁ ଯାଇ ବୁଲି ବୁଲି ଏହି ଖେଳ ଖେଳୁଥିଲେ। ଏହି କାଠିଖେଳ ଦେଖି ଗୁଜୁରାଟର ଲୋକମାନେ ଏହାକୁ ଦାଣ୍ଡିଆ ନୃତ୍ୟର ରୂପ ଦେଇଥିଲେ।